ପଡୁଛି ମହାବାତ୍ୟା, ସତରେ ହେବ କି ବାତ୍ୟା? ଯେଉଁମାନେ 90sରେ ଜନ୍ମ ହେଇଛନ୍ତି କିମ୍ବା ଯେଉଁମାନଙ୍କର ବୟସ ଏବେ 35ରୁ 40 ବର୍ଷ, ସେମାନେ ମହାବାତ୍ୟାର କରାଳ ରୂପକୁ ଦେଖିଥିବେ। 1999 ମସିହାରେ ଏଇ ଅକ୍ଟୋବର ମାସର 29 ତାରିଖ ଦିନ ମହାବାତ୍ୟା ହେଇଥିଲା ଦର୍ଶକ ବନ୍ଧୁ, ଯାହାକି ଓଡ଼ିଶାର ଅଧିକାଂଶ ଅଞ୍ଚଳକୁ କ୍ଷତ ବିକ୍ଷତ କରିଦେଇଥିଲା। ଏରସମା ଅଞ୍ଚଳକୁ ତ ଏମିତି କ୍ଷତି କରିଥିଲା, ସେଇ ସ୍ଥାନର ଲୋକମାନେ ଏବେ ବି ମହାବାତ୍ୟାର କରାଳ ରୂପକୁ ଭାବିଲେ ଡରି ଯାଉଛନ୍ତି, ଥରି ଯାଉଛନ୍ତି। ସେଇଥିପାଇଁ ପ୍ରତି ବର୍ଷ ଅକ୍ଟୋବର ମାସ ଆସିଲେ ଆମ ମନରେ ଭୟ ସୃଷ୍ଟି ହୁଏ। କେବଳ ମହାବାତ୍ୟା ନୁହେଁ, ଓଡ଼ିଶାରେ ବାରମ୍ବାର ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇ ଅକ୍ଟୋବର ମାସରେ ହିଁ ବାରମ୍ବାର ବାତ୍ୟାର ରୂପ ନେଇଛି। ଆମେ ଦେଖିଛେ ଯେ ଦୁର୍ଗା ପୂଜା ସମୟରେ ଅନେକ ଗୁଡ଼ିଏ ବାତ୍ୟା ହୋଇଛି। ବାତ୍ୟାର ରୂପ ମହାବାତ୍ୟା ଭଳି ନ ହୋଇଥିଲେ ବି ଆମ ମନରେ ବାତ୍ୟାକୁ ନେଇ ଅନେକ ପ୍ରକାର ଡର ଆସେ। ତେବେ ହଠାତ୍ ଆଜି ଯେତେବେଳେ ଆମେ ଅକ୍ଟୋବର 18 ତାରିଖ କଥା ହେଉଛେ, ଆମ ମନରେ ବାତ୍ୟାକୁ ନେଇ ଏତେ ପ୍ରଶ୍ନ କ'ଣ ପାଇଁ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ବାତ୍ୟାକୁ ନେଇ ଏବେ ସମୁଦ୍ର ପ୍ରସ୍ତୁତ ରହିଛି। ଯଦି ଲଘୁଚାପ ହୁଏ, ଯଦି ଅବପାତରେ ପରିଣତ ହୁଏ, ଅବପାତ ସାମୁଦ୍ରିକ ଝଡ଼ରେ ପରିଣତ ହୁଏ, ସାମୁଦ୍ରିକ ଝଡ଼ ଯଦି ଆଗକୁ ବଢ଼େ ତା ବାତ୍ୟାର ରୂପ ନୁହେଁ, ତାହେଲେ ଏହା ଏକ ଭୟଙ୍କର ବାତ୍ୟା ହେଇପାରେ ବୋଲି କୁହାଯାଇପାରେ। ଏବେ କ'ଣ ପାଇଁ ବାତ୍ୟାର ପରିସ୍ଥିତି ରହିଛି? ଅନେକ ଗୁଡ଼ିଏ ପାଣିପାଗ ବିଶେଷଜ୍ଞଙ୍କୁ ଟେକ୍ନିକାଲି ସାମାନ୍ୟ ମୁଁ ଭୁଲ ଲାଗିଲେ ବି ସରଳରେ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଯେତେବେଳେ ମୌସୁମୀ ଯାଉଥାଏ ଏବଂ ଶୀତ ଋତୁ ଆସୁଥାଏ, ସମୁଦ୍ର ଉପରର ତାପମାତ୍ରାରେ ପରିବର୍ତ୍ତନ ହୁଏ ଏବଂ ଗୋଟିଏ ସ୍ଥାନରୁ ଗରମ ପବନ ଥଣ୍ଡା ଆଡ଼କୁ ଯାଏ ଏବଂ ଥଣ୍ଡା ଆଡ଼ୁ ଗରମ ପବନ ଆଡ଼କୁ ଆସେ। ଅର୍ଥାତ୍ ଯେଉଁ ବାୟୁମଣ୍ଡଳର ତାପମାତ୍ରା ଯେତେବେଳେ ପରିବର୍ତ୍ତନ ହୁଏ, ପବନର ଗତି ବଦଳେ। ସରଳରେ କହିବା ପାଇଁ ଗଲେ ସମୁଦ୍ର ଉପରେ ପବନର ଗତି ବଦଳିବା ଫଳରେ ଲଘୁଚାପ ସୃଷ୍ଟି ହୁଏ। ଲଘୁଚାପ ଯଦି ବିଭିନ୍ନ ରୂପ ପରିବର୍ତ୍ତନ କରେ, ତା ଶେଷରେ ବାତ୍ୟାରେ ପରିଣତ ହୁଏ। ଏବେ ମୌସୁମୀ ଧୀରେ ଧୀରେ ସମୁଦ୍ର ଉପରୁ ଯାଉଛି, ଦେଶରୁ ମଧ୍ୟ ଦୂରଉଛି ଏବଂ ଶୀତ ଧୀରେ ଧୀରେ ଆସୁଛି। ପବନର ତାପମାତ୍ରା ବିଭିନ୍ନ ପ୍ରକାରରେ ପରିବର୍ତ୍ତନ ହେଉଛି ଏବଂ ଏହି ପରିବର୍ତ୍ତନୀୟ ସ୍ଥିତି ବାତ୍ୟା ପାଇଁ ଗୋଟିଏ ସହଯୋଗ କରିଥାଏ ବୋଲି କୁହାଯାଇପାରେ। ଆଇଏମଡି ଡିଜିଙ୍କ ମତ ଅନୁଯାୟୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21 ତାରିଖ ଦିନ ଲଘୁଚାପ ହେବ। ଲଘୁଚାପ ପରେ ଅବପାତର ରୂପ ନେବ। ଏହା ସାମୁଦ୍ରିକ ଝଡ଼ରେ ପରିବର୍ତ୍ତନ ହୋଇ ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଆଡ଼େ ଗତି କରିବ। ଓଡ଼ିଶା ପାଇଁ କୌଣସି ପ୍ରକାର ଖବର ଏବେ ପର୍ଯ୍ୟନ୍ତ ନାହିଁ ବୋଲି ଆଇଏମଡି ଡିଜି କହିଦେଇଛନ୍ତି। କିନ୍ତୁ ଆମେ ଯେତେବେଳେ ବନ୍ୟା, ବାତ୍ୟା କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ କଥା ହେଉଛେ, ସେତେବେଳେ ଗୋଟିଏ ଶବ୍ଦ ଆପଣମାନେ ବାରମ୍ବାର ଶୁଣିଥିବେ, ଯାହାକୁ ରିକର୍ଭ ବୋଲି କୁହାଯାଏ। କେଉଁ ସମୟରେ ବାତ୍ୟା, ବନ୍ୟା ଏବଂ ଲଘୁଚାପର ଗତି ପବନ କୋଉ ପ୍ରକାରେ ପରିବର୍ତ୍ତନ ହେବ, ଯଦି ବାତ୍ୟାରେ ରୂପ ନିଏ ତା ରିକର୍ଭ କରି କୋଉ ସ୍ଥାନକୁ ଆସିଯିବ କେହି ଜାଣିନାହାନ୍ତି। ସେଇଥିପାଇଁ ଆମ ମନରେ ଅଧିକ ପ୍ରକାରରେ ରହିଛି ବାତ୍ୟାର ଡର। ଏବଂ ଓଡ଼ିଶାରେ ଅକ୍ଟୋବର ମାସରେ ବାତ୍ୟା ହୋଇଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଯେତେବେଳେ ଅବପାତ ସୃଷ୍ଟି ହେଉଛି, ସେହି ସମୟରେ ଓଡ଼ିଶାରେ ବର୍ଷାର ପରିମାଣ ବି ବଢ଼ିପାରେ। ଓଡ଼ିଶାରେ ଲଘୁଚାପ ଯୋଗୁଁ ବର୍ଷା ସହିତ ଯଦି ବାତ୍ୟା ତାମିଲନାଡୁ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଯିବା ପରିବର୍ତ୍ତେ ଅନ୍ୟ କୌଣସି ପ୍ରକାର ରିକର୍ଭ କରେ, ତାହେଲେ ଓଡ଼ିଶାକୁ ସାମାନ୍ୟ ବିପଦ ବି ଥାଇପାରେ। ଭୟଭୀତ କରାଇବାର କଥା ଆମେ ଆପଣଙ୍କ ନିକଟରେ ରଖୁନାହୁଁ, କେବଳ ଆପଣଙ୍କ ନିକଟରେ ଆମେ ତଥ୍ୟ ରଖୁଛୁ ଯେ ଅକ୍ଟୋବର ମାସରେ ବାତ୍ୟା ସୃଷ୍ଟି ହେବା ପାଇଁ ସବୁ ପ୍ରକାରର ଅନୁକୂଳ ପରିବେଶ ଥାଏ ଏବଂ ଲଘୁଚାପ ମଧ୍ୟ 21 ତାରିଖରେ ହେବା ପାଇଁ ଯାଉଛି। 24 ତାରିଖ ଦିନ ଆଉ ଗୋଟିଏ ଲଘୁଚାପ ମଧ୍ୟ ରୂପ ନେଇପାରେ ବୋଲି କୁହାଯାଉଛି ଏବଂ 21 ତାରିଖରେ ଯେଉଁ ଲଘୁଚାପ ତାର ରୂପ ନେବ, ତା ପରବର୍ତ୍ତୀ ସମୟରେ ଯଦି ବାତ୍ୟାରେ ପରିଣତ ହୁଏ କିଛି ବି ହେଇପାରେ ବୋଲି କୁହାଯାଉଛି। ମହାବାତ୍ୟାର ରୂପ ଆମ ମନରୁ ନ ଯାଇଥିବା ବେଳେ ଗୋଟିଏ ଛୋଟିଆ ଲଘୁଚାପ ବି ମନରେ ଅନେକ ଗୁଡ଼ିଏ ଆଶଙ୍କା ସୃଷ୍ଟି କରୁଛି। ଏହି ସମୟରେ ବିଲକୁଲ ବାତ୍ୟା ହେବ ନାହିଁ ଏ କଥା କେହି କହିନାହାନ୍ତି। ଆମେରିକୀୟ ମଡେଲ ଜିଏଫଏକ୍ସ ତ ସିଧାସଳଖ ଭାବରେ ବାତ୍ୟାର ରୂପକୁ ଦେଖେଇ ବି ଦଉଛି। ଅନେକ ଗୁଡ଼ିଏ ଆକଳନ ସଂସ୍ଥା ଗୁଡ଼ିକ ମଧ୍ୟ ବାତ୍ୟାର ରୂପକୁ ନିଜର ମାନଚିତ୍ରରେ ସ୍ଥାନ ଦେଇଛନ୍ତି, ଯାହାର ଚିତ୍ର ଆପଣମାନେ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏ ସମସ୍ତ ଚିତ୍ର ଯେତେବେଳେ ସମସ୍ତଙ୍କ ସାମ୍ନାକୁ ଆସୁଛି, ଆମ ମନରେ ମଧ୍ୟ ପ୍ରଶ୍ନ ଆସୁଛି, ସତରେ ବାତ୍ୟାର ରୂପ ଏହା ନବ କି? ଯଦି ବାତ୍ୟାର ରୂପ ନେବ, ଓଡ଼ିଶା ଅନେକ ବାତ୍ୟାକୁ ଦେଖିଛି, ଆମେ ଆଶା କରିବୁ ଯେ ବାତ୍ୟାର ରୂପ ନେବା ପରେ ଏହା ଓଡ଼ିଶାକୁ ଅଧିକ କ୍ଷତି ପହଞ୍ଚାଇ ପାରିବ ନାହିଁ। କିନ୍ତୁ ଏହି ସମୟରେ ବାତ୍ୟାର ସମ୍ଭାବନା ଯେ ବିଲକୁଲ ନାହିଁ ଏ କଥା ଆମେ କହିପାରିବା ନାହିଁ।